ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବ୍ରେଡ଼ରେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ ବ୍ରେଡ଼ରେ ଆଜି କ'ଣ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବୋଉ, ନେଲୁ, ବ୍ରେଡ଼ରେ ଗୋଟେ ନୂଆ ରେସିପି ବନେଇ ଦଉ।
ହଁ, ବନେଇଦେବି। ଚାଲନ୍ତୁ ଏବେ ବ୍ରେଡ଼କୁ କାଟି ନେବା। 4 ପିସ୍ କରିକି କାଟି ନେବା। ବ୍ରେଡ଼ କଟା ସରିଗଲା। ଚାଲନ୍ତୁ ଏବେ ତେଲରେ ତାକୁ ସେକି ନେବା। ଗ୍ୟାସ୍ ଲଗେଇ ଦେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇବା। କଡ଼େଇ ଏବେ ତାତିଗଲାଣି। ଚାଲନ୍ତୁ ଏବେ ତେଲ ଦେଇଦେବା। ତେଲ ତାତିଗଲାଣି। ବ୍ରେଡ଼କୁ ଏବେ ପକେଇ ନେବା। ବ୍ରେଡ଼ ଏବେ ହେଇଗଲାଣି। ଚାଲନ୍ତୁ ଏବେ ତାକୁ କାଢ଼ି ନେବା। ମସଲା କରିବା ପାଇଁ କଡ଼େଇରେ ଏବେ ତେଲ ଦେଇଦେବା। ତେଲ ଏବେ ତାତିଗଲାଣି। ଚାଲନ୍ତୁ ଏବେ ପିଆଜ ପକେଇଦେବା। ପିଆଜ ଏବେ ନାଲି ପଡ଼ିଗଲାଣି। ଚାଲନ୍ତୁ ଏବେ ଟମାଟୋ ପକେଇଦେବା। ଚାଲନ୍ତୁ ବାଦାମ ପକେଇଦେବା। ଚାଲନ୍ତୁ ଏବେ ମସଲା ପକେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ମସଲା ଏବେ ହେଇଗଲାଣି। ଚାଲନ୍ତୁ ଏବେ ଟିକେ ପାଣି ଦେଇଦେବା। ମସଲା ଏବେ ହେଇଗଲାଣି। ଚାଲନ୍ତୁ ଏବେ ବ୍ରେଡ ପକେଇଦେବା। ତାପରେ ଏବେ ଟିକେ ଧନିଆ ପତ୍ର ପକେଇଦେବା। ମସଲା ବ୍ରେଡ ଏବେ ହେଇଗଲାଣି। ଚାଲନ୍ତୁ ଏବେ କାଢ଼ି ନେବା। ମସଲା ବ୍ରେଡ ଏବେ ରେଡି। ନେଲୁ, ଖାଇକି ଦେଖିବୁ କେମିତି ଲାଗୁଛି।
ବୋଉ, ତୁ ମସଲା ଦିଆ ବ୍ରେଡ଼ଟା ବହୁତ ବଢ଼ିଆ ବନେଇଛୁ, ବହୁତ ବଢ଼ିଆ ଲାଗିଲା। ଆପଣ ବି ଥରେ ବନେଇ ଖାଆନ୍ତୁ। ବ୍ରେଡ଼ ଚପ୍ଟା ବହୁତ ବଢ଼ିଆ ମୋ ବୋଉ ବନେଇଛି।
ଭଲ ଲାଗିଲା, ବଢ଼ିଆ ଲାଗିଲା, ମସ୍ତ ଲାଗିଲା।